ବିଶ୍ୱ ପଖାଳ ଦିବସ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପରେ ମାନ୍ୟତା ଦିଆଯାଇଛି। ଏବଂ ଯେତେବେଳେ ପଖାଳ ଦିବସ କଥା ମନକୁ ଆସିଯାଏ ନା, ସେତେବେଳେ ଖାଣ୍ଟି ଓଡ଼ିଆର ପାରମ୍ପରିକ ଖାଦ୍ୟ ସେ କଥା ମନରେ ଭାସି ଉଠେ। ପଖାଳ ଏପରି ଏକ ଖାଦ୍ୟ ଯାହାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ 4.5 କୋଟି ଓଡ଼ିଆଙ୍କର ପ୍ରାଣର ଆରାଧ୍ୟ, ସମଗ୍ର ବିଶ୍ୱର ଗଣଦେବତା, ତାଙ୍କ ନିତ୍ୟ ଧୂପରେ ସେ ପଖାଳ ହିଁ ଗ୍ରହଣ କରିଥାନ୍ତି। ଚାଲନ୍ତୁ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ପଖାଳ ରେସିପି। ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ମୁଁ ଭାତ ରାନ୍ଧିକି ତାକୁ ପଖାଳି ଦେଇଥିଲି, ସେ ଥଣ୍ଡା ହେଇଯାଇଛି। ତାପରେ କିଛି ଦହି ମୁଁ ପକାଇ ଦେଇଥିଲି, ତାକୁ ଭଲ ଭାବରେ ମିଶାଇ ଦେବେ। ତାପରେ ଫୁଟଣ ମୁଁ ପ୍ରସ୍ତୁତ କରିଦେଇଥିଲି। ସେଥିରେ କିଛି ତେଲ ଦେବେ, ଆପଣ ଚାହିଁଲେ ବି ଘିଅ ଦେଇପାରିବେ, ସେ ବହୁତ ଭଲ ବାସ୍ନା ହେବ। ତା ଦେହରେ ସୋରିଷ, ଜିରା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ସବୁ ପକାଇକି ଫୁଟେଇ ଦେବେ। ସେ ଫୁଟିଗଲା ପରେ ତାପରେ ଆପଣ ଏଥିରେ ପକାଇଦେବେ। ଟିକେ ଥଣ୍ଡା ହେଲା ପରେ ପକାଇବେ, ଦହି ପଡ଼ିଛି ନା, ଟିକେ ଥଣ୍ଡା ହେଲା ପରେ ପକାଇବେ। ଦେଖନ୍ତୁ, ମୁଁ କିପରି ଭାବେ ପକାଉଛି। ତାପରେ ଟିକେ ଆପଣ ପୋଦିନା ପତ୍ର ପକାଇବେ, ଧନିଆ ପତ୍ର କିଛି ପକାଇବେ। ତାପରେ ଆପଣ ନିଶ୍ଚିନ୍ତ କଞ୍ଚା ଲଙ୍କା, ଲେମ୍ବୁ ସେଟା ତ ଯେମିତି ହେଲେ ପଖାଳରେ ପଡ଼ିବ। କିନ୍ତୁ ଗୋଟେ କଥା ଜାଣିଥାନ୍ତୁ, ଆମ୍ବ ଅଦା ସେଇଟାକୁ ଆପଣ ଯେମିତି ହେଲେ ପଖାଳରେ ପକାଇବେ, ତାର ବହୁତ ବଢ଼ିଆ ବାସ୍ନା ଆସିବ ପଖାଳର। ସେଇଟା ପକାଇବାକୁ ନିଶ୍ଚିନ୍ତ ଭୁଲିବେନି। ଏମିତି 1 ଇଞ୍ଚର ଆପଣ ଯେତିକି ପକାଇ ପାରିବେ, ମାତ୍ର ଅଧା ପକାଇବି। ଏହିପରି ଭାବରେ ଟିକେ ଆପଣ କ୍ରସ୍ କରିଦେଇକି ପକାଇବେ, ଛେଚିକି ବି ପକାଇ ପାରିବେ, କିଛି ନାହିଁ। ଏମିତି ପକାଇ ଦେଇଥିବେ। ତାପରେ ତାକୁ ବର୍ତ୍ତମାନ ଯେତେବେଳେ ସବୁ ପକାଇ ସାରିଲା ପରେ, ତାପରେ ଟିକେ ଖାଲି ଜଷ୍ଟ ଥରେ ଖାଲି ଟିକେ ଏମିତି ଚାମଚ ମାରିଦେଇକି ତାକୁ ଘୋଡ଼େଇକି ଆପଣ ରଖିଦେବେ, ଘଣ୍ଟାଟେ ପାଇଁ ରଖିଦେବେ। ତା ଭିତରେ ଆମେ ସବୁ ପଖାଳ ପାଇଁ ଅଲଗା ସବୁ ଯାହା ଖାଇବା ଲଗେଇକି ତାକୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଜିନିଷ କାଟି ଦେଇଛି। ପୋଟଳକୁ ଗୋଟା ଭାଜିବା, ଲଙ୍କାକୁ ଆମେ ଗୋଟେ ଗୋଟେ ଫାଳ କରିଦେଇଛି, ତା ଦେହରେ ମସଲା ଦେଇକି ଭାଜିବା, ତା ପାଇଁ ବି ମସଲା ପ୍ରସ୍ତୁତ କରିବା। ଆଳୁ ପୋଟଳ ଟିକେ ଚୁନ ଚୁନ ଭାଜିବା, ଭେଣ୍ଡି ଗୋଟା ଭାଜିବା, ପୋଟଳ ବି ମଝିରୁ ଫାଳ କରିଦେଇଛି, ତାକୁ ବି ଆମେ ଭାଜିବା। ତା ପାଇଁ ସବୁ ମସଲା କ'ଣ ମୁଁ ଦେଇକି ଭାଜୁଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଏ ଦେଖନ୍ତୁ, ବିନ୍ସ ଟିକେ ମୁଁ କାଟି ଦେଇଛି, ତାକୁ ବି ପଖାଳ ସହିତ ଭାଜିବା। ଶାଗ ବି ଟିକେ ଧୋଇକି ତାକୁ ରଖିଦେଇଛି, ତାକୁ ବି ଭାଜିବା। ସବୁ ଗୋଟେ ପରେ ଗୋଟେ ଆମେ କରିବା। ପ୍ରଥମେ ଆମେ କ'ଣ କରିବା ନା, କଖାରୁ ଫୁଲ ପିଠଉ ବି ଟିକେ କରିବା ନା, ସେଥିପାଇଁ ପିଠଉଟା ଟିକେ ବାଟିଦେବା। ଗୋଟେ ପରେ ଗୋଟେ ସବୁ ଆରାମସେ ଆସ୍ତେ ଆସ୍ତେ ଗୋଟେ ଗୋଟେ କରିଦେଲେ, ସବୁ ଜିନିଷ ରେଡ଼ି କରିଦେବା, ତାପରେ ଆମକୁ ସୁବିଧା ହେବ ସବୁ ଜିନିଷ କରିବା ପାଇଁ। ଦେଖନ୍ତୁ, ଆଗେ ଚାଉଳ, ତା ଦେହରେ କିଛି ରସୁଣ ଟିକେ ଦେବେ, 5-7 ପାଖୁଡ଼ା ଆପଣ ରସୁଣ ଦେବେ। ଆଉ ତା ଦେହରେ କିଛି କଞ୍ଚା ଲଙ୍କା, ଆପଣ ରାଗ ଅନୁସାରେ ଦେବେ, ପିଲାମାନେ ଖାଉଥିଲେ ଲଙ୍କା ବି ଦେବେନି। ଅଦା ଟିକେ ହାଫ୍ ଇଞ୍ଚ, ମାନେ ଜଷ୍ଟ ଟିକେ, ଭୃସଙ୍ଗ ପତ୍ର, ଏଇଟା ଟିକେ ବହୁତ ବଢ଼ିଆ ବାସ୍ନା ଆସିବ, ଟିକେ ଦେଇଦେଲେ। ଦୁଇ ତିନିଟା ଟିକେ ବାହାର କରିକି 10-15ଟା ପାଖୁଡ଼ା ଏମିତି ଦେଇଦେବେ। ଦେଇ ଦେଇକି ତାକୁ ଭଲ ଭାବରେ ଆପଣ ଚିକଣ କରିକି ବାଟିଦେବେ। ଲୁଣ ବି ଆପଣ ବର୍ତ୍ତମାନ ପକାଇ ପାରିବେ ବି ବାଟି ସାରିଲେ ପକାଇ ପାରିବେ। ଦେଖନ୍ତୁ, ପୁରା ଚିକଣ କରିକି ମୁଁ ବାଟି ଦେଇଛି। ଇଏ କଖାରୁ ଫୁଲ ପିଠଉ ପାଇଁ ଏ ବର୍ତ୍ତମାନ ରେଡ଼ି ହେଇଗଲା। ଫୁଲକୁ ବି ଭଲ ଭାବରେ ଧୋଇ ଦେଇକି ତା ଭିତର ଆପଣ ଭଲ ଭାବରେ ବାଛିଦେବେ, ଦେଖିଦେବେ ଟିକେ ଟିକେ ପୋକ ଥାଆନ୍ତି ନା, ତାକୁ ଭଲ ଭାବରେ ପରିଷ୍କାର କରିକି ବାଛିକି ତାକୁ ଏହିପରି ଭାବରେ ଧୋଇ ଦେଇକି ତାକୁ ରଖିଦେବେ। ତାକୁ ପୁରା ଝାଡ଼ିଦେବେ, ତା ଦେହରୁ ପାଣି ବି ଝରିଯିବ। ତାକୁ ଏମିତି ସାଇଜ୍ କରି ରଖିଦେଇଥିବେ। ଦୁଇ ଦୁଇଟା ପୂରେଇକି ତାକୁ ଆପଣ ପିଠଉ କଲାବେଳେ ତାକୁ ଚାପି ଚାପି କରିବେ, ସେ ବି ପାଣି ଝରି ଯାଇକି ଭଲସେ ହେଇଯାଇଥିବ। ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିଦେବା। ସୋରିଷ ବଟା, ସଜନା ଛୁଇଁ ଆଳୁ ତାକୁ ଆମେ ବେସର ଦେଇକି ଭାଜିବା, ଭେଣ୍ଡିରେ ବି ମସଲା ଦେବା, ସବୁ ଏଇ ମସଲାରେ ହିଁ ହେବ। ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ଆପଣ ସବୁ ପକାଇବେ। ଲଙ୍କା ଆପଣଙ୍କର ଏଇ ଲଙ୍କା ଟିକେ ରାଗ ଲାଗିଥାଏ, ଆପଣ ଦେଖିକି ପକାଇବେ। ଭୃସଙ୍ଗ ପତ୍ର ଗୋଟେ ତା ଦେହରୁ ପକାଇଦେବେ, ଭଲ ବାସ୍ନା ହେବ। ସବୁ ପକାଇ ସାରିକି ତାକୁ ଭଲ ଭାବରେ ଚିକଣ କରିକି ସୋରିଷଟାକୁ ଆପଣ ବାଟିଦେବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ଗୋଲମରିଚ 4-5ଟା ପକାଇବେ, ଏଇଟା ଅପସନାଲ୍ ଅଛି। ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟି ଦେଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ବାଟିଦେବେ। ବର୍ତ୍ତମାନ ଇଏ ରେଡ଼ି ହେଇଗଲା ମସଲା ପାଇଁ। ସବୁ ବର୍ତ୍ତମାନ ଗୋଟେ ପରେ ଗୋଟେ ମସଲା ରେଡ଼ି କରିଦେବା ପ୍ରଥମେ। ତାପରେ ଦେଖନ୍ତୁ, ବର୍ତ୍ତମାନ ପିଆଜ ଆଉ ରସୁଣ ଲଙ୍କା ଆକୁ ଆମେ କ'ଣ ପାଇଁ କହିଲ କରିବା, ବାଟିବା? ଏଇଟା ପୋଟଳରେ ଦିଆଯିବ। ଯେଉଁ ଗୋଟା ପୋଟଳ ଦିଆଯିବ, ସେଥିରେ ତ ସୋରିଷ ମସଲା ଦିଆଯିବନି ନା। ସେଥିରେ ପିଆଜ, ଅଦା, ରସୁଣ ଆକୁ ଛେଚିକି ଆପଣ ଦେଇପାରିବେ ବି, ଏମିତି ଟିକେ ଜଷ୍ଟ କ୍ରସ୍ କରିକି ଏମିତି ବି ଦେଇପାରିବେ। ଏମିତି ଦେଲେ ଟିକେ ଭଲ ଲାଗେ, ଛେଚିବା ଅପେକ୍ଷା ଏଇଟା ଟିକେ ଅଧିକ। ଦେଖନ୍ତୁ, ଏହିପରି ଭାବରେ ହେଇଯିବ। ତାକୁ ଟିକେ ତେଲ ଦେଇକି ଆମେ ବର୍ତ୍ତମାନ କଢ଼େଇରେ ତାକୁ ଟିକେ ଫ୍ରାଏ କରିଦେବା।
ଅଳ୍ପ ଅଧ ଚାମଚଟେ ତେଲ ଦେଇଦେବେ। ଯେଉଁ ମସଲା ଆମେ ସବୁ ଗ୍ରାଇଣ୍ଡିଙ୍ଗ ତାକୁ ଟିକେ ଟିକେ ଦରଦର ଛେଚା କରିଥିଲେ ନା, ତାକୁ ପକାଇକି ତାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବେ। ଏଇଟା ପୋଟଳ ମଝିରେ ଦିଆଯିବ ଏଇ ମସଲାଟା। ଆଉ ସୋରିଷଟା ଯେଉଁଟା ବଟା ଯାଇଛି, ସେଇଟା ଭେଣ୍ଡିରେ ଦିଆଯିବ। ଆଉ ସଜନା ଛୁଇଁ ଆଳୁ ତାକୁ ବି ଆମେ ଭାଜିବା ନା ମସଲା। ତାପରେ ଦେଖନ୍ତୁ, ଏଥିରେ ଟିକେ ଲୁଣ ପକାଇଦେବେ, ଟିକେ ହଳଦୀ ପକାଇଦେବେ। ତାକୁ ଭଲ ଭାବରେ ଆପଣ 2 ମିନିଟ୍ ଭାଜିଦେବେ। 2 ମିନିଟ୍ ଭିତରେ ତାର ସବୁ ପାଣି ଅଂଶ ମରିଯିବ, ଶୁଖା ହେଇଯିବ, ଭଲ ଲାଗିବ। ଟମାଟୋ ଆପଣ ଟିକେ ଅପସନାଲ୍ ଅଛି, କିନ୍ତୁ ପକାଇଲେ ଭଲ ଲାଗିବ, ପୋଟଳଟା ଟେଷ୍ଟ ଲାଗିବ ଟିକେ। ପକାଇକି ତାକୁ ସାଇଡ଼୍ କରିକି ରଖିଦେବେ। ତାପରେ ନେକ୍ସଟ ଦେଖନ୍ତୁ, ସେ ଯେଉଁ ସୋରିଷ ବାଟିଥିଲେ, ସେଥିରେ ଟିକେ ଲୁଣ ପକାଇଦେବା। ଲୁଣ ପଡ଼ିନଥିଲା ନା, ଲୁଣ ପକାଇ ଦେଇକି ତାକୁ ବର୍ତ୍ତମାନ ଆମେ କଞ୍ଚା ଲଙ୍କାରେ ଆଉ ଭେଣ୍ଡିରେ ଦୁଇଟାଙ୍କ ତାକୁ ଭରି ଭରିକି ଦେବେ। ଟିକେ ଟିକେ ଏମିତି ଭେଣ୍ଡିକି କାଟିଦେବେ, ତା ଭିତରେ ପୋକ ଅଛି କି ନାହିଁ ତାକୁ ବି ଟିକେ ଦେଖିଦେବେ ଭଲ ଭାବରେ, କାହିଁକିନା ପୋକ ଫୋକ ଥାଏ ନା ଭିତରେ। ଦେଖିକି ତାକୁ ଆପଣ ପରିଷ୍କାର ଭାବରେ କ୍ଲିନ୍ କରି ଗୋଟା ଭେଣ୍ଡିକି ଧୋଇକି ଆପଣ କାଟିବେ। ଲଙ୍କାକୁ ବି ସେମିତି ତା ଭିତରେ ବି ମସଲା ଦେଇଦେବେ। ସେଥିରେ ଆମେ ଯେଉଁ ବାଟିଥିଲେ, ଭାଜିଥିଲେ ପିଆଜ ଆଉ ଲଙ୍କା ଟମାଟୋ, ସେଇ ମସଲାଟା ଲଙ୍କାରେ ଦିଆଯିବ। ସବୁ ଲଙ୍କାରେ ଦିଆସାରିଲାଣି। ପୋଟଳରେ ବି ଆପଣ ଦେଇଦେବେ। ସେଇ ଯେଉଁ ପିଆଜ, ଅଦା, ରସୁଣ ଆମେ ଯେଉଁ ଭାଜିଥିଲେ, ସେଇ ମସଲାଟା ଦିଆଯିବ। ଏହିପରି ଭାବରେ ପୁରା କଭର୍ କରି କରି, ଫୁଲ୍ କରି କରିକି ଦେବେ। ଏଥିରେ ଆଉ ଗୋଟେ ମସଲା ବି ଆପଣ ଦେଇକି ଭାଜିପାରିବେ, ସେଟା ମୁଁ ଆପଣଙ୍କୁ କହିଦେଉଛି। ମସଲା ଏହିପରି ଭାବରେ ହେଇଥିବ, କିନ୍ତୁ ସେଥିରେ ଟିକେ ମାନେ ଝୁରି ସେଓ ପଡ଼ିଥାଏ, ସେଇଥିରେ ପଡ଼ିଥିବ। ଏଇ ଯେମିତି ଆମେ ପ୍ରିପାରେସନ୍ କଲେ, ପିଆଜ, ଅଦା, ରସୁଣ ପକାଇକି ତାକୁ ଯଦି ଆପଣ ସେହିପରି ଭାବରେ କରିବେ ନା, ସେ ବହୁତ ଟେଷ୍ଟ ଲାଗିବ। ଏ ପୋଟଳରେ କରନ୍ତୁ, କଲରା, ଗୋଟା କଲରାରେ ବି ଆପଣ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ କରିକି ଆପଣଙ୍କୁ ଦେଖେଇବି ସେ ରେସିପିଟା, କିନ୍ତୁ ଆଜି ତ ପଖାଳ ଦିବସ ପାଇଁ ଅଲଗା ସବୁ ରହିଯାଇଥିଲା ନା ବହୁତ ଗୁଡ଼ିଏ ଆଇଟମ୍, ସେଥିପାଇଁ କରିହେଲାନି। ବର୍ତ୍ତମାନ ଦେଖନ୍ତୁ, ଏ ପୋଟଳରେ ମୁଁ ଗୋଟା ଭାଜି ଦେଇଛି, ଭେଣ୍ଡି ବି ପକାଇ ଦେଇଛି। ସିଏ ବି ସେମିତି ଟିକେ ହାଲକା 2 ମିନିଟ୍ରେ ଭେଣ୍ଡି ତ ହେଇଯିବ। ତା ଦେହରେ ଲଙ୍କାଟା ବି ଆଡ଼୍ କରିଦେଇଛି। ଲଙ୍କା ଭେଣ୍ଡି ଦୁଇଟାଙ୍କ ଏକାଥରକେ ଭାଜି ଦେଇଛି। ଦେଖନ୍ତୁ, ଟିକେ ଟିକେ କରିକି ଏମିତି ହାଲକା ଭାଜିଦେବେ 2 ମିନିଟ୍ ଭିତରେ। ଟିକେ ଟିକେ ଭାଜିଲା ପରେ ସେ ବି ପୁରା ଭଲସେ ହେଇଯାଇଛି, ଦେଖନ୍ତୁ। ନେକ୍ସଟ ବର୍ତ୍ତମାନ ଆମେ ତେଲ ସେମିତି ସେଇ କଢ଼େଇରେ ଟିକେ ଟିକେ ଖାଲି ତେଲ ଗରମ ହେଲା ପରେ ସେଇ ସୋରିଷ, ଶୁଖିଲା ଲଙ୍କା ପକାଇକି, ଯେଉଁ ଆଳୁ, ପୋଟଳ, ପିଆଜ, ରସୁଣ, ଲଙ୍କା ସବୁ କାଟିଥିଲେ ନା, ତାକୁ ପକାଇକି ଆମେ ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ପକାଇଦେବା। ପକାଇକି ତାକୁ ଭାଜିଦେବା। ତାକୁ 5 ମିନିଟ୍ କଭର୍ କରିଦେବା। କଭର୍ କରିସାରିଲା ପରେ ତାକୁ ଭଲ ଭାବରେ ଆପଣ ଭାଜିଦେବେ। ଗୋଳେଇ ଦେଇକି ତାକୁ କଭର୍ କରିଦିଅନ୍ତେ। ସେ ବି ସେମିତି ପୋଡ଼ ପୋଡ଼ ହେଇକି, ପଖାଳକୁ ଟିକେ ପୋଡ଼ ପୋଡ଼ ହେଇକି ଭଜାଟା ହେଲେ ବହୁତ ଟେଷ୍ଟ ଲାଗିଥାଏ ନା, ସେଥିପାଇଁ ତାକୁ ଭଲ ଭାବରେ ଆପଣ ଭାଜିକି ସାଇଡ଼୍ କରିଦେବେ। 10 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ସେ ଭଲ ଭାବରେ ପୁରା ଭାଜି ହେଇଯାଇଛି, ପୁରା ଲାଲ ହେଇଗଲାଣି। ବର୍ତ୍ତମାନ ସେପଟେ ମୁଁ ସଜନା ଛୁଇଁ ଆଳୁ ତାକୁ ବି ଟିକେ ବସେଇ ଦେଇଥିଲି, ସିଏ ବି ସିଝି ଯାଇଛି ଭଲ ଭାବରେ, ସିଏ ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ସୋରିଷ ବଟା ଦେଇକି ଭାଜିଥିଲି। ତାପରେ ତାକୁ ଆମେ ଚେକ୍ କରିଦେଲେ, ଟିକେ ହେଇଗଲାଣି। ତାପରେ ବର୍ତ୍ତମାନ ସେଇ ଯେଉଁ କଢ଼େଇରେ ଆମେ ଭାଜିଥିଲେ, ସେଇଥିରେ ବର୍ତ୍ତମାନ ସଜନା ଛୁଇଁ ଆଳୁକୁ ଭାଜିଦେବା। ସେଥିରେ ବର୍ତ୍ତମାନ ପିଆଜ ଲଙ୍କା ଟିକେ ଫୁଟେଇ ଦେଇଛି, ସୋରିଷ ଟିକେ, ସେଇ ଯେଉଁ ମସଲା ଦିଆହେଇଥିଲା ସୋରିଷ ବଟା ସଜନା ଛୁଇଁ ଆଳୁରେ, ପାଣିରେ ଲୁଣ ହଳଦୀ ଦେଇକି ଏଗୁଡ଼ା ସବୁ ଦିଆହେଇଥିଲା। ଆଗେ ଲୁଣ ହଳଦୀ ଦିଆଗଲା, ସେ ସିଝିଲା ପରେ, ଫୁଟିଲା ପରେ ତା ଦେହରେ ସଜନା ଛୁଇଁ ଆଳୁକୁ ପକା ହେଇଥିଲା, ସିଏ ସିଝିଗଲା, ମସଲା ସୋରିଷ ବଟା ବି ଦିଆହେଇଥିଲା। ତାପରେ ତାକୁ ଏମିତି ଭଜା ଯାଉଛି। ଏମିତି ଭାଜି ସାରିଲା ପରେ ଟିକେ ଧନିଆ ପତ୍ର ଟିକେ ଟିକ ଟିକ କରି କାଟି ପକାଇଦେବେ। ପକାଇ ନଥିଲି, ଆପଣ ଟିକେ ପକାଇଦେବେ, ସିଏ ବି ବହୁତ ଟେଷ୍ଟ ଲାଗିବ। ତାପରେ ବାଇଗଣ ବି କିଛି ଚେକା ଚେକା କରିକି ଏମିତି ପ୍ଲେନ୍ ଖାଲି ଲୁଣ ହଳଦୀ ଗୋଳେଇକି ତାକୁ ବି ଟିକେ ଭାଜି ଦେଇଥିଲି ନା, ପଖାଳ ସହିତ ଏ ତ ବହୁତ ଟେଷ୍ଟ ଲାଗେ ନା, ସେଥିପାଇଁ ତାକୁ ଟିକେ ଏମିତି ଭାଜି ଦେଇକି ଟିକେ 2 ମିନିଟ୍ କଭର୍ କରିଦେବେ ସେ। ତାପରେ ତାକୁ ପଲଟେଇ ଦେବେ। 2 ମିନିଟ୍ ପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ପଲଟେଇକି ଦେଖାଉଛି, ସେ ବି ପୁରା ଭଲସେ ହେଇଯାଇଛି ଗୋଟେ ସାଇଡ଼୍ରେ। ଏଇଭଳି ଭାବରେ ଲାଲ ଲାଲ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ପଲଟେଇକି ତାକୁ ଆପଣ କଭର୍ କରିଦେବେ 2 ମିନିଟ୍। 2 ମିନିଟ୍ ଭିତରେ ସେ ବି ହେଇଯିବ ଆର ସାଇଡ଼୍ଟା। ତାପରେ ଦେଖନ୍ତୁ, ବର୍ତ୍ତମାନ ଆପଣ ପୁରା ଭଲସେ ହେଇଯାଇଛି। ତାପରେ ନେକ୍ସଟ ବର୍ତ୍ତମାନ ଆଉ ଥରେ ଗୋଟେ ପ୍ୟାନ୍ରେ ଆମେ ତେଲ ଦେବା ଟିକେ, ଗୋଟେ ଚାମଚ କି ଦେଢ଼ ଚାମଚ ଆପଣ ଦେଇପାରିବେ। ସେଥିରେ ସୋରିଷ ଟିକେ ଫୁଟେଇ ଦେଇକି ଯେଉଁ ଭାଜିଥିଲେ ବିନ୍ସ ଆମେ, ତାକୁ ଆପଣ ଭାଜିଦେବା। ଟିକେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେବା। ଦେଇଦେଇକି ତାକୁ ଆମେ ଭାଜିଦେବା। ସେମିତି 2 ମିନିଟ୍ ଆପଣ କଭର୍ କରିଦେବେ। ଦେଖନ୍ତୁ, ସେ ଭଲ ଭାବରେ ଭାଜି ହେଇଯାଇଛି। ଆଉ ଗୋଟେ ମିନିଟ୍ ଭିତରେ ଭଲସେ ଭାଜି ହେଇଯିବ, ହେଇଗଲାଣି। ତେଲ ଗରମ ହେଲା ପରେ ସୋରିଷ ଟିକେ ଫୁଟେଇ ଦେବେ। ଯେଉଁ କଖାରୁ ଫୁଲ ଆମେ ପିଠଉ କରିଥିଲେ, ତାକୁ ବି ବାଟିକି ରଖିଥିଲି, ଆପଣଙ୍କୁ ଦେଖେଇଛି କିପରି ଭାବରେ ବାଟିଥିଲି। ଫୁଲ ବି ବାଛି ଦେଇଥିଲେ ଭଲସେ ପରିଷ୍କାର କରିକି। ତାକୁ ବର୍ତ୍ତମାନ ଆମେ ତାୱା ଗରମ ହେଲା ପରେ ଦେଇ ଦେଇଛନ୍ତି। ସେମିତି ଗ୍ୟାସଟାକୁ ଟିକେ ଲୋରେ କରିକି ଆପଣ ଭାଜିବେ ସବୁବେଳେ। ଦେଖନ୍ତୁ, ଏପରି ଲାଲ ଲାଲ ଟିକେ ପୋଡ଼ ପୋଡ଼ ହେଲେ ଏଇଟା ହିଁ ଭଲ ଲାଗେ। ପଖାଳ ସହିତ ତ ଆହୁରି ମଜା ଆସିଯିବ ନା। ତାକୁ ଭଲ ଭାବରେ ଆପଣ ଏହିପରି ଭାବରେ ତାକୁ ପଲଟେଇକି ଭାଜିବେ, ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିକି। ତାପରେ ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ତାପରେ ତେଲ ଗରମ କରିକି ଏଇ ଯେଉଁ ବଢ଼ି ଦେଖୁଛନ୍ତି ନା, ମୁଁ ଚାଉଳ ବଢ଼ି ଘରେ ନିଜେ ବନେଇଥିଲି। ମୁଁ ବି ମାନେ ବନେଇକି ଆପଣଙ୍କୁ ଦେଖେଇଛି, ଆପଣ ସେ ଭିଡ଼ିଓ ନିଶ୍ଚୟ ଦେଖିଥିବେ। ଯଦି ନ ଦେଖିଥିବେ, ଆପଣ ଆଉ ଥରେ ଚାଉଳ ବଢ଼ିର ରେସିପି ଦେଖନ୍ତୁ, କେତେ ସୁନ୍ଦର ହେଇଥିଲା, ବହୁତ ସଫ୍ଟ ହେଇଥିଲା ବି। ପଖାଳ ସହିତ ଖାଇବାକୁ ବହୁତ ମଜା ଆସିଯାଉଛି। ତାକୁ ଭଲ ଭାବରେ ଏହିପରି ଭାବରେ ତଳ ଉପର କରିକି ଆପଣ ଭାଜି ଦେଇକି ଦେଖନ୍ତୁ, କେତେ ସୁନ୍ଦର ହେଇଯାଉଛି। ଗୋଟେ ମିନିଟ୍ ଭିତରେ ପୁରା ଲାଲ ଭଳିଆ ହେଇଯିବ। ତାପରେ ତାକୁ ଆମେ କାଢ଼ି ଦେଇକି ସାଇଡ଼୍ କରିଦେବା। ଭଲ ଭାବରେ ହେଇଯାଇଛି। ଟିକେ ଲାଲ ଲାଲ ହେଇଗଲେ ମୁସୁ ମୁସୁ ଲାଗୁଛି। ତାପରେ କିଛି ପଖାଳ ସହିତ ଖାଇବା ପାଇଁ ପାମ୍ପଡ଼। ଏଇଟା ତ ଆମର ନିତ୍ୟାନ୍ତ ଜରୁରୀ, ଭେଜ୍ ହଉ କି ନନ୍ ଭେଜ୍ ହଉ, ପାମ୍ପଡ଼ ଟିକେ ସାଇଡ଼୍ରେ ଦରକାର ନା। ଏଇଟା ବି ଟିକେ ମୁଁ ପକାଇ ଦେଇଥିଲି ଦୁଇ ତିନିଟା ପଖାଳରେ ଖାଇବା ପାଇଁ। ସେଇଟା ହେଲା ଶାଗୁ ପାମ୍ପଡ଼। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ତାପରେ ସେ ଯେଉଁ ଚାଉଳ ବଟା ଥିଲା, ସେ ବାଇଗଣରେ ଆମେ ବର୍ତ୍ତମାନ ବାଇଗଣକୁ ପକାଇକି ସେଥିରେ ଟିକେ ପକାଇଦେଲି। ଇଏ ଟିକେ ଖାଇବାକୁ ମୁସୁ ମୁସୁ ଲାଗେ ଚାଉଳ ବଟା ସହିତ, ସେଥିପାଇଁ ମୁଁ ଅଳ୍ପ ଦୁଇ ତିନିଟା ପିସ୍ ପକାଇ ଦେଇଥିଲି। ସେ ବହୁତ ଟେଷ୍ଟ ଲାଗିଥିଲା। ଏମିତି ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତାପରେ ଶାଗ ଯେଉଁ କାଟିକି ରଖିଥିଲେ, ତେଲ ଗରମ ହେଇଯାଇଛି, ସୋରିଷ, ଶୁଖିଲା ଲଙ୍କା ଟିକେ ପକାଇବେ। ସେ ଫୁଟିଗଲା ପରେ ତା ଦେହରେ ପିଆଜ, କଞ୍ଚା ଲଙ୍କା, ରସୁଣ, ଆପଣ ଛୋଟ ଛୋଟ କରିକି ପିଆଜ କାଟିବେ, ମୁଁ ଏମିତି କାଟି ଦେଇଥିଲି ଲମ୍ବା ଲମ୍ବା କରିକି। କାଟି ଦେଇକି ତାକୁ ଭଲ ଭାବରେ ଭାଜିଦେବେ। ଟିକେ ଜଷ୍ଟ ତୁରିଗଲା ପରେ ଯେଉଁ ଶାଗକୁ କାଟିକି ଧୋଇକି ପରିଷ୍କାର କରିକି ରଖିଦେଇଥିଲି, ଛାଣି ଦେଇଛି, ତାକୁ ବର୍ତ୍ତମାନ ପକାଇକି ଭାଜିଦେବି। ତାକୁ ସେହିପରି ଭାବରେ ଆପଣ 2 ମିନିଟ୍ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇକି ଘୋଡ଼େଇ ଦେବେ। 2-3 ମିନିଟ୍ ପରେ ପୁରା ଭଲସେ ସିଝି ଯାଇଥିବ। ଟିକେ ତା'ର ନାଡ଼ି ଗୁଡ଼ା ଥାଏ ନା, କାଠି ଗୁଡ଼ା, ସେଗୁଡ଼ା ଭଲ ଭାବରେ ସିଝି ଯାଇଥିବ। ତାକୁ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଏହିପରି ଭାବରେ ତଳ ଉପରେ କରିକି 2-3 ମିନିଟ୍ ଭାଜିକି ତାକୁ ଆପଣ କଭର୍ କରିଦେବେ 2 ମିନିଟ୍ ପାଇଁ। ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି ଟାଇମ୍ 2 ମିନିଟ୍। ଶାଗ ସବୁ ଭଲ ଭାବରେ ଲୁତୁରି ଯାଇଛି, ମିଶି ଯାଇଛି, ସିଝି ବି ଯାଇଛି। ତାକୁ ବର୍ତ୍ତମାନ ଆଉ କଭର୍ କରିବା ଦରକାର ନାହିଁ। ତାକୁ ଏହିପରି ଭାବରେ ଖୋଲିକି ଆପଣ ଭାଜିବେ। ବର୍ତ୍ତମାନ ଶାଗ ହେଇଯାଇଛି। ଆମେ ବର୍ତ୍ତମାନ ଆଳୁ ଟିକେ ଚକଟା କରିବା। ପଖାଳ ପାଇଁ ଆଳୁ ଭର୍ତ୍ତା ତ ନିଶ୍ଚିତ ଜରୁରୀ ନା, ସେଥିପାଇଁ ସେଥିରେ ଟିକେ ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ 2-3 ଠୋପା ପକାଇକି ଟିକେ ପିଆଜ, ଆଳୁ ତାକୁ ସବୁ ଭଲ ଭାବରେ ମିଶାଇକି ଚକଟି ଦେବେ। ଭଲ ଭାବରେ ମିଶାଇ ଦେବେ ତାକୁ। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଥିବେ। ଆଉ ସେଥିରେ କ'ଣ କରିବେ ନା, ଆପଣ ଟିକେ କଞ୍ଚା ଲଙ୍କା, ଧନିଆ ପତ୍ର ଆକୁ ନିଶ୍ଚିନ୍ତ ପକାଇବେ। ଧନିଆ ପତ୍ର ଟିକେ ଟିକ ଟିକ କରିକି ପକାଇବେ, ସେ ବହୁତ ଟେଷ୍ଟ ଲାଗିବ। କଞ୍ଚା ଚକଟିକି ଖାଇଲେ ବହୁତ ଭଲ ଲାଗେ। ଏମିତି ବି ଥରେ ଆପଣ ବନେଇବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ଆପଣ ଲାଇକ୍ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ବର୍ତ୍ତମାନ ପଖାଳ ଆଗେ ପ୍ରଥମେ ବାଢ଼ି ଦେଉଛି। ତା ସହିତ 15 ପ୍ରକାରର ଯାହା ବି ରେସିପି ସବୁ ଆପଣଙ୍କ ସହିତ ତ ସେୟାର କରିଲି, ସେଗୁଡ଼ା ସବୁ ମୁଁ ବାଢ଼ି ଦେଉଛି। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଖରାଦିନେ ପଖାଳ ଖାଇବାର ମଜା ଅଲଗା। ଏହିପରି ଭାବରେ ଦହି ପଖାଳ ବନେଇକି ଆପଣ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଜି ପାଇଁ ରହୁଛି। ପୁଣି ଏକ ନୂଆ ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ।